ଲକଡାଉନ ନିୟମ ମାନିବାକୁ କଡ଼ା ନିର୍ଦ୍ଦେଶ। ଲକଡାଉନ ନିୟମ ନମାନିଲେ ହେବ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଲକଡାଉନ ନିୟମ ନମାନିଲେ ୬ ମାସ ଜେଲ ଦଣ୍ଡ ହୋଇପାରେ। ଏଭଳିକି ଉଲ୍ଲଂଘନକାରୀଙ୍କୁ ୧୦୦୦ ଟଙ୍କା ଜୋରିମାନା ବି ଦେବାକୁ ପଡ଼ିପାରେ। ଯେଉଁମାନେ ନିୟମ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଆଇପିସିର ଦଫା 188 ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଲକଡାଉନ ନିୟମକୁ ଲୋକେ ମାନୁନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସମସ୍ତ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ଯେଉଁମାନେ ସରକାରଙ୍କ ଲକଡାଉନ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ। ତେଣୁ ଲୋକେ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଆଉ ପରିବାରକୁ ସୁରକ୍ଷା ଦେବା ପାଇଁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ମୋଦି। ଖୋର୍ଦ୍ଧା ସମେତ ଦେଶର 80ଟି ସହରରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଲାଗୁ ହୋଇଛି ଲକଡାଉନ। ମାର୍ଚ୍ଚ 31 ଯାଏଁ ସମଗ୍ର ଦିଲ୍ଲୀରେ ଲକଡାଉନ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଉତ୍ତରପ୍ରଦେଶର 16 ଜିଲ୍ଲା, ବିହାରରେ ସମ୍ପୂର୍ଣ୍ଣ ଭାବରେ ତାଲାବନ୍ଦ। ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ମିଜୋରାମରେ ତାଲାବନ୍ଦ। ସମଗ୍ର ହିମାଚଳ ପ୍ରଦେଶରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲକଡାଉନ ନିର୍ଦ୍ଦେଶ ଦିଆଯାଇଛି। ଛତିଶଗଡ଼ରେ କେବଳ ସହରାଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ତାମିଲନାଡୁ କଥା କହିଲେ, ସେଠାରେ ଚେନ୍ନାଇ ସହରରେ ମାର୍ଚ୍ଚ 31 ଯାଏଁ ତାଲା ବନ୍ଦ ରହିବ।